ବର୍ଷା ନିଜ ଆଡୁ ଶାଶୁଘର ଛାଡ଼ିଦେବାଟା ଉଚିତ ଥିଲା କି ପୂର୍ବରୁ? ନହେଲେ ବିବାଦ ଏତେ ବଢି ନଥାନ୍ତା। ଆପଣ ଗ୍ରହଣ କରୁଛନ୍ତି ଏ କଥାକୁ?
ଦେଖନ୍ତୁ, ମୁଁ ପ୍ରଥମ ଦିନରୁ ଆପଣଙ୍କୁ ଗୋଟିଏ କଥା କହିଥିଲି, ଯୋଉଠି ବୋହୂଟେ ନିଜେ ନିଜକୁ ସେଫ୍ ଫିଲ୍ କରୁନି, ଯୋଉଠି 498ରେ ଏଫଆଇଆର କରାଯାଉଛି, ଯୋଉଠି ଡିଭି କେସରେ କମ୍ପ୍ଲେନ ଫାଇଲ କରାଯାଉଛି, ସେ ନିଜେ ନିଜକୁ ସେଫ୍ ଫିଲ୍ କରୁନି, ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ ହଜବ୍ୟାଣ୍ଡ ଏମାନଙ୍କ ପାଖରେ ସେ ସେଠି କାହିଁକି ରହିବ? ପ୍ରଥମ କଥା, 2005ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଶାଶୁ ଘରେ ଯେତିକି ଅଧିକାର ଅଛି ଏବଂ ବାପ ଘରେ ମଧ୍ୟ ଗୋଟେ ପୁଅର ଯେତିକି ଅଧିକାର ରହିଛି, ଗୋଟେ ଝିଅର ମଧ୍ୟ ସେତିକି ଅଧିକାର ରହିଛି। ଯେତେବେଳେ ଗୋଟେ ଲୋକଟିଏ, ଝିଅଟିଏ ଏତେ ପାଟିତୁଣ୍ଡ ହୋ ହାଲା କଳି ଝଗଡା ଲାଗି ସାରିଲା ପରେ ପୁନର୍ବାର ସେଇ ଶାଶୁ ଘରେ ରହିବାକୁ ଜବରଦସ୍ତି କରୁଛି, ମୁଁ ଏଇଠି ହିଁ ରହିବି, ଆପଣ ବୁଝିଯିବେ କୋଉଠି ନା କୋଉଠି ନା ସେ ଶାଶୁ ଘରେ ରହିପାରୁଛି ନା ତା ବାପ ଘରେ ରହିପାରୁଛି। ତାମାନେ ସିଏ ନିଜେ କନଫର୍ମ ହେଇଯାଉଛି, ମୁଁ ଯଦି ଯାଇକି ମୋ ବାପ ଘରେ ରହିବି, ସେଠୁ ମଧ୍ୟ ତଡ଼ା ଖାଇବି। ସେ ବାଧ୍ୟ ହେଇକି ପ୍ରାଣ ବିକଳରେ ତାଟିଆ କାମୁଡ଼ିଲା ଭଳିଆ, ଯେହେତୁ ଆଇନ ଗୁଡ଼ିକ ମହିଳାମାନଙ୍କ ଫେଭରରେ ରହିଛି, ସେ ସେଇଥିପାଇଁ ତାଙ୍କୁ ଗୋଟେ ଜୋର ଜବରଦସ୍ତ ଯୋଉଟା କୁହାଯିବ, ଗୋଟେ ଜୋର ଜବରଦସ୍ତ ମାନେ ମୁଁ ଏଇଠି ରହିବି ବୋଲି ତାଙ୍କ ମାନେ ସେ ଯୋଉଟା ସେ ବର୍ତ୍ତମାନ କରିଛନ୍ତି। ଏବଂ ପର ମୁହୂର୍ତ୍ତରେ ଆପଣ ଦେଖିବେ ଅନେକ ଗୁଡ଼ିଏ ଏଇ ଯୋଉ ଘଟଣାଟି, ଏଇ ଯୋଉ ଯେହେତୁ ସେ ଜଣେ ସେଲିବ୍ରିଟି ଫ୍ୟାମିଲି, ତାଙ୍କୁ ଦେଖିକିରି ଅନେକ ଗୁଡ଼ିଏ ଘଟଣା ଘଟିଲା। ଏବଂ ଯୋଉଠି ଗୋଟେ ଦୁଃଖଦାୟକ ଘଟଣା, ବ୍ରହ୍ମପୁରରେ 3 ଦିନ ତଳେ ଜଣେ ଶାଶୁ ଶ୍ୱଶୁର ଦି ଜଣ ଯାକ ଯୋଉ ମାନ ସମ୍ମାନ ପରିଚୟ ଏସବୁ ଭୟରେ ବାଧ୍ୟ ହେଇ ମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପ୍ରୟାସ କଲେ ଏବଂ ପର ମୁହୂର୍ତ୍ତରେ ଶ୍ୱଶୁର ଏମକେସି ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଏବଂ ସେ ଶାଶୁ ଏକ୍ସପାୟାର୍ଡ କରିଗଲେ। ଏଇ ଯୋଉ ଘଟଣା ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ନିଜେ ଜାଣିପାରିବେ ଯେ ପ୍ରକୃତରେ ସେ ମାନେ ନିଜର ସ୍ୱଇଚ୍ଛାରେ ସେ ଘର ଛାଡିଦେବା କଥା। ସେ ଯେହେତୁ ଛାଡୁନାହାନ୍ତି, ଆପଣ ଜାଣିଯିବେ ଯେ ତାଙ୍କ ନିଜ ଘରେ ମଧ୍ୟ ସେ ରହିଲା ବେଳେ ତାଙ୍କ ପାଖରେ କୌଣସି ପ୍ରକାର କାପାସିଟି ନାହିଁ।